ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ହିଷ୍ଟୋରିକ୍ ବିଲ୍ଡିଂ CST ବା ଛତ୍ରପତି ଶିବାଜୀ ଟର୍ମିନସ୍। ଏଇପଟଟା ଇଏ ଆସିଗଲା ଆମର ଆରବିଆନ୍ ସି। ସେଇପଟେ ବି ଗୋଟେ। ଏବେ ଚାଲିଲେ ଦେଖନ୍ତୁ, କାର୍ ବି ଗଦେ ହବ ରହୁଛି ୟା ଭିତରେ, ବସ୍ ବି ରହିପାରିବ। ପଛପଟେ ମୁମ୍ବାଇ ସିଟି ଦେଖିପାରୁଥିବେ କ୍ଲିୟରଲି। ସୋ ଏଇଟା ହେଉଛି ମହାରାଷ୍ଟ୍ରର first actually F2F ferry service, ଯେଉଁଟାରେ ବର୍ତ୍ତମାନ ଆମେ ଟ୍ରାଭେଲ୍ କରୁଛେ ଆଣ୍ଡ ଏଇଟା ଯାଉଛି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ହିଷ୍ଟୋରିକ୍ ବିଲ୍ଡିଂ CST ବା ଛତ୍ରପତି ଶିବାଜୀ ଟର୍ମିନସ୍, ଯେଉଁଟା ବମ୍ବେର ମେନ୍ ରେଲୱେ ଷ୍ଟେସନ, ତାର ବିଲ୍ଡିଂଟା ଏଇଟା। ବହୁତ ଗୁଡ଼ିଏ ମୁଭିରେ ଆପଣମାନେ ଦେଖିଥିବେ, ରା ୱାନ୍ ମୁଭିରେ ତ ଏଇ ବିଲ୍ଡିଂଟା ଭାଙ୍ଗିବାର ଆପଣ ଦେଖିଥିବେ। ସୋ ସକାଳୁ ସକାଳୁ ଟ୍ରାଫିକଟା ଦେଖନ୍ତୁ କେତେ ଭୟଙ୍କର। ଲୋକମାନେ ଲାଇନ୍ ହେଇକି ଠିଆ ହେଇଛନ୍ତି ସବୁ ଯିବା ପାଇଁ ବସ୍ରେ, ସିଟି ବସ୍ରେ ଯିବା ପାଇଁ ଲୋକ ଲାଇନ୍ ହେଇକି ଠିଆ ହେଇଛନ୍ତି ପୁରା। ଗୋଟେ ଡବଲ ଡେକର AC bus ଦେଖିପାରୁଛନ୍ତି, ଜବରଦସ୍ତ ହେଇଛି ଗାଡ଼ିଟା। ସୁଇଚ୍ କି ଗହଳି। ସୋ CSTରୁ ଏଇଟା ବସ୍ ଗୁଡ଼ା ବାହାରୁଛି, ସେଥିଲାଗି ଗହଳିଟା ପ୍ରବଳ। ଆଉ କି ଲାଇନ୍, ଲାଇନ୍ ଦେଖନ୍ତୁ ଲୋକଙ୍କର ଟାଉନ୍ ବସ୍ରେ ଯିବା ପାଇଁ। ସେଇଟା ହେଉଛି ସାମ୍ନାରେ ଛତ୍ରପତି ଶିବାଜୀ ଟର୍ମିନସ୍ CST। ଏଇଟା CST railway station. ଆଉ ଏଇଟା ହେଉଛି ସେଇ ଐତିହାସିକ ବିଲ୍ଡିଂ, ହିଷ୍ଟୋରିକ୍ ବିଲ୍ଡିଂ।
5 घंटे सोया हूँ ना।
ଏଇପଟ ବିଲ୍ଡିଂ ଗୁଡ଼ା ବି ସେଭଳିଆ ପୁରୁଣା, ବହୁତ ପୁରୁଣା ବିଲ୍ଡିଂ। ଏପଟେ ଫୁଟପାଥ ଗୁଡ଼ା ଅଛି ଆଉ ଲାଇନ୍ ଲାଗିଛି ଲୋକଙ୍କର। ସକାଳୁ ସକାଳୁ ଟ୍ରାଫିକ୍ ଭାଇ ଜବରଦସ୍ତ, ଗଜବ। ସମୟ 8ଟା ମାତ୍ର ହେଇଛି, ବେଶୀ ଟାଇମ୍ ହେଇନି। ଏପଟେ ବସ୍ ଷ୍ଟାଣ୍ଡଟା, ଗହଳି କିନ୍ତୁ ଅଲଗା ପ୍ରକାର ଲୋକଙ୍କର ଲାଇନ୍ ସିଟି ବସ୍ରେ ଯିବା ପାଇଁ। ସାମ୍ନାରେ ବି ଦେଖିପାରୁଥିବେ ଆଉ ଗୋଟେ ସେଭଳିଆ ପୁରୁଣା ବିଲ୍ଡିଂ। ସୋ ଏ ଏରିଆଟାରେ ପାର୍ସି ଆଉ ଜୈନ ଲୋକମାନଙ୍କର ମାନେ ଦବଦବାଟା ବେଶୀ, ପ୍ରପର୍ଟି ବେଶୀ ଏ ଜାଗାରେ। ମୋଦି ଷ୍ଟ୍ରିଟ୍ ଏଇଟା। ଏଇଠି ଦେଖନ୍ତୁ ବସ୍ଟା, ଡବଲ ଡେକର AC। Wow. ନାଁଟା ହେଉଛି ଆର ବ୍ଲାକି ହାଉସ୍। ବଡ଼ ବିଲ୍ଡିଂ ହେଇଛି, ଓଲ୍ଡ ଇନଫ୍ରାଷ୍ଟ୍ରକ୍ଚର, ଆର୍କିଟେକ୍ଚର ଯାହା ବି କହିପାରନ୍ତି। ଆଲଫା ଗେଷ୍ଟ ହାଉସ୍। ମର୍ଣ୍ଣିଂ ମୁମ୍ବାଇର ଭ୍ୟୁ। ସେପଟେ ବି ଗୋଟେ ଓଲ୍ଡ ବିଲ୍ଡିଂଟା ଦେଖିପାରୁଥିବେ, ବଡ଼ ବଡ଼ ବିଲ୍ଡିଂ ସବୁ। ଆଜି ବମ୍ବେ traffic. So hi everyone, good morning. So ଆଜି ଟିକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ପଳେଇ ଆସିଥିଲେ, ମାନେ 8ଟା ବାଜିଛି। ଭାବିଲି ଟିକେ ସକାଳୁ ସକାଳୁ ମୁମ୍ବାଇ ଦର୍ଶନ କରିଦେବା, ଭ୍ୟୁ କରିଦେବା CST ପାଖର। ସୋ ସକାଳୁ ସକାଳୁ ପୁରା ସିଟି ଚଳଚଞ୍ଚଳ ହେଇଯାଉଛି ଆଣ୍ଡ ଆମେ ସେଇ ମୋଦି ଷ୍ଟ୍ରିଟ୍ରେ ବର୍ତ୍ତମାନ ଚାଲିଛେ। ଆଜି ଦିନଟା ଭାରି ଇଣ୍ଟରେଷ୍ଟିଂ ହେବ। ଆଜି ଫେରିରେ ଯିବା ଅଲିବାଗ। ଅଲିବାଗ ଏଇଠୁ ମୋର୍ ଦେନ୍ 90 କିଲୋମିଟର୍ସ, କିନ୍ତୁ ଫେରିରେ ଆଜି ଯିବା, ମାନେ ଇଏରେ ନ ଯାଇକି, ରୋଡ଼ ୱେରେ ନ ଯାଇକି। ସୋ ଇଣ୍ଟରେଷ୍ଟିଂ ହେବ ଆଜି ବ୍ଲଗ୍ଟା, ପୁରା ବ୍ଲଗ୍ରେ ମୋ ସାଙ୍ଗରେ ରହିବେ। Hopefully you will enjoy also. ବମ୍ବେରେ ବି ଆପଣ 80 ଟଙ୍କାରେ ଖାଇପାରିବେ। ସାଦା ଥାଲି 80, ପରାଠା ପୁରୀ ଭାଜି 50, ଆଲୁ ପରାଠା 100। 80 ଟଙ୍କାରେ ଆପଣ ଭେଜ୍ ଥାଲି ଏ ଜାଗାରେ ବି ଖାଇପାରିବେ। ସୋ ସବୁ ପ୍ରକାର ଲୋକଙ୍କ ପାଇଁ ବ୍ୟବସ୍ଥା ଅଛି ବମ୍ବେରେ, ମାନେ lower class, middle class, upper class। କେବଳ ରହିବାଟା ଆପଣଙ୍କୁ ଏ ଜାଗାରେ ଟିକେ କଷ୍ଟଲି। ସୋ ଏଇଟା ହେଉଛି ମୋଦି ଷ୍ଟ୍ରିଟ୍। ସାମ୍ନାରେ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ଟିଫିନ୍, ମାତ୍ର 15 ଟଙ୍କାରେ ପୋହା ପ୍ଲସ୍ ହାଲୁଆ, ଉପମା, ମିକ୍ସ ସବୁ 15 ଟଙ୍କାରେ ଆଭେଲେବୁଲ୍, 15 ରୁପିଜ୍ ଓନ୍ଲି। ସକାଳେ ଆରାମସେ ଆପଣ ଆସିକି ଏ ଜାଗାରେ ଖାଇପାରିବେ, ଜାଗା ଅନୁସାରେ ପଇସା। ଏଇଟା ହେଉଛି ଆମର ହୋଟେଲ, ଯେଉଁଠି ଆମେ ରାତିରେ ରହିଥିଲେ, ହୋଟେଲ ମଡ଼ର୍ଣ୍ଣ। ଏଇଠୁ ଏବେ ବାହାରିବା ଫ୍ରେଶ୍ ହେଇକି ଫେରିରେ ଯିବା ପାଇଁ। ଏଇଟା।
ହେଉଛି ମୋଦି ଷ୍ଟ୍ରିଟ୍, ଫୋର୍ଟ ମୁମ୍ବାଇ, CST କି ପୁରା ଲାଗିକିନା। ତ ଏଇଟା ହେଉଛି ଆମର M2M ଫେରିଜ୍ ଏରିଆ। ବାह, ଏଇପଟେ ହେଉଛି ଏଣ୍ଟ୍ରି। ସେଇଟା ସାମ୍ନାରେ ଦେଖୁଛନ୍ତି ଲାଉଞ୍ଜଟା। ସେଇପଟେ ବି ସବୁ ଜେଟି ଗୁଡ଼ା ଠିଆ ହେଇଛି। ଲେଖା ହେଇଛି ବି ଏ ଜାଗାରେ ଡୋମେଷ୍ଟିକ୍ କ୍ରୁଜ୍ ଟର୍ମିନାଲ ମୁମ୍ବାଇ। ସୋ ଏଇଠୁ ଫେରି ଯିବ। କିଛି ବାଇକର ବି ଆସିଛନ୍ତି ଆଜି, ସେଇପଟେ ଦେଖିପାରୁଥିବେ। ସୋ ବମ୍ବେରେ ଏତିକି ଟିକେ ଖାଲି ଜାଗା ଅଛି, ଦେଖିକି ବି ଖୁସି ଲାଗୁଛି। ସେଇପଟେ ବିଲ୍ଡିଂ ଗୁଡ଼ା, ଏପଟେ ଏରିଆ ଗୁଡ଼ା। ସେପଟେ ଗୋଟେ ପୁରୁଣା ଡକ୍ଟେ, ଏଇଟା ଓଲ୍ଡଟା ଦେଖିକି ଜଣାପଡ଼ୁଛି। ସେଇ ସାମ୍ନାରେ ଦେଖିପାରୁଥିବେ ଗୋଟେ ଓଲ୍ଡ ଡକ୍ଟେ। ତାହେଲେ ଏଇପଟଟା ଇଏ ଆସିଗଲା ଆମର ଆରବିଆନ୍ ସି। ସେଇପଟେ ବି ଗୋଟେ ଦେଖନ୍ତୁ ଲିଙ୍କ ରାସ୍ତା ହେଇଛି, I mean ବ୍ରିଜଟା ହେଇଛି, ବଡ଼ ବ୍ରିଜଟା, ଛୋଟ ଆଇଲ୍ୟାଣ୍ଡଟେ ସେଇ ଜାଗାରେ। ଏଠି କିଛି ବାଇକର ବନ୍ଧୁ ଆସିଛନ୍ତି ଆମର, ଏଇଠିକି ରାଇଡ଼ରେ ଆସିଛନ୍ତି କି ଆରପଟକୁ ଯିବେ ଜଣା ନାହିଁ। ସୋ ଏଇ ଜାଗାରୁ ଆମେ ଅଲିବାଗ ଯିବା, 90 କିଲୋମିଟର ଡିଷ୍ଟାନ୍ସ ଏଠୁ। ଏଇ ଜାଗାରୁ ଯିବା କ୍ରୁଜ୍ରେ। ବସ୍ ବି ଯାଉଛି ସେଇପଟେ, ଦେଖିପାରୁଥିବେ ବସ୍ ବି ଆସିଛି ବଡ଼ ବଡ଼ କ୍ରୁଜ୍ ଗୁଡ଼ାକରେ। ସେଇଠି ଦେଖନ୍ତୁ ବସ୍, ଟ୍ୟାକ୍ସି ସବୁ ଯାଏ ଏଇ କ୍ରୁଜ୍ରେ କୁଆଡ଼େ। ସେଇଠି ବି ଗୋଟେ ବଡ଼ ଇଏଟେ ଫେରିଟେ। ସୋ ଇଏ ହେଲା ଏରିଆ ଆଣ୍ଡ ଏଇ ଜାଗାରୁ ଏଇଟା ହେଉଛି ଆମ ଏରିଆ ଯେଉଁଠିକି ଯିବା ଆମେ ଚଢ଼ିବା। ସୋ ଏଇଟା ହେଉଛି M2M ଫେରିଜ୍, ଏଗେନ୍ ଗୋଟେ ପ୍ରାଇଭେଟ୍ କମ୍ପାନୀ ଯିଏକି ନେଇଛି ଏ ଜାଗାରୁ ଟ୍ରାନ୍ସପୋର୍ଟେସନ୍ ପାଇଁ। 90 କିଲୋମିଟର୍ସଟା କେତେ ସମୟ ଲାଗୁଛି ୱାଟର ୱେଜ୍ରେ ସେଇଟା ଦେଖିବା କଥା, କାରଣ ରୋଡ଼ ୱେଜ୍ରେ ଗଲେ 90 କିଲୋମିଟର 4-5 ଘଣ୍ଟା ତ ମିନିମମ୍ ଲାଗିବାଟା ଥୟ ବମ୍ବେ ଟ୍ରାଫିକ୍ରେ। ସୋ ସେଇଥିଲାଗି ଫେରିରେ ଏପଟୁ ବର୍ତ୍ତମାନ ଯିବା ଆଣ୍ଡ ଗୋଟେ ରିସର୍ଟରେ ଆମର ପ୍ରୋଗ୍ରାମ୍ ଅଛି, କାର୍ଯ୍ୟକ୍ରମ ଅଛି, ସେଇଠିକି ଯିବା। ଆଉ ଆଶା କରେ ଫେରି ଟ୍ରାଭେଲଟା ଜବରଦସ୍ତ ହେବ। So please stay tuned, keep watching and ଟ୍ରାଭେଲଟା ଭାରି ଇଣ୍ଟରେଷ୍ଟିଂ ହେବାର ଅଛି ଆଗକୁ ଯାଇକି। ଏଇ ଫେରିଟାରେ ଯିବାରେ ଭାଇ କି ବିଶାଳ ହେଇଛି ଦେଖନ୍ତୁ। ଉପରୁ ଟିକେ ଯାଇକି ଦେଖିବା, ବଡ଼ ବିଶାଳ ଦେଖାଯାଉଛି ସେଲ୍ଫି ପଏଣ୍ଟରୁ। ବସ୍, ଟ୍ରକ୍ ସବୁ ଯାଉଛି ଏଠୁ। ସାଇଜଟା ଦେଖନ୍ତୁ ୟାର। ଉପରେ ସେଇଠି ବସିବା ପାଇଁ ହେଇଛି, ପ୍ଲସ୍ ଏଇଟା ହେଉଛି ଏ ଫେରି, ସବୁ ଫ୍ୟାସିଲିଟି ତା ଭିତରେ ଅଛି, ଓପନ୍ ଆଉ ନାଇଁ। ବାহ, ବିଶାଳ ହେଇଛି ପୁରା। କେତେ କାର୍ ବାହାରୁଛି ଆ ଭିତରୁ ଖାଲି ଦେଖନ୍ତୁ। କାର୍, ବାଇକ୍ ସବୁ ଫୁର୍ସତରେ ବାହାରୁଛନ୍ତି ଏ ଭିତରୁ, ବାହାରିକି ସେପଟେ ଯାଉଛନ୍ତି। ଏଇ ଦେଖନ୍ତୁ ଆଉ ଗୋଟେ କାର୍ ବାହାରିଲା, ଏଇ ଦେଖନ୍ତୁ କାର୍ ଆଉ ଗୋଟେ ବାହାରିଲା। ବଇଛି ତା ଭିତରେ ଆଉ ଭର୍ତ୍ତି ହେଇକି। ଆଉ ଏପଟେ ସବୁ ଏକ୍ଜିଟ୍ କରି ଯାଉଛନ୍ତି ଆଉ ବାହାରିକିନା। ଆଉ ଇଣ୍ଟରେଷ୍ଟିଂ ଆଜି ଜର୍ଣ୍ଣିଟା ପୁରା, ରାଇଡ଼ଟା ପୁରା ଇଣ୍ଟରେଷ୍ଟିଂ ହେବ। ସୋ ଫେରି ଆସିଯାଇଛି ପଛପଟେ। ଏଇଟା ହେଉଛି ଫେରି ଟିକେଟ୍, ସ୍କୋଡ଼ା କୁସାକ୍ ଜୋନ୍, ଯେଉଁଟା ପ୍ରାଇମେରୀ ଟିକେଟ୍ ତାର ଆରାଉଣ୍ଡ 385, 385 ଟଙ୍କା ଦାମ ତାର। ସୋ ଏଇଥିରେ ଯିବା ଏବେ ଆମେ ଅଲିବାଗ। ଏଇପଟୁ କାର୍ ଗୁଡ଼ା ସବୁ ବାହାରୁଛି। ବଡ଼ ଫେରିଟା ହେଇଛି। See, and this is the ticket. ଏଇ ଏବେ ଚାଲିଲେ ଦେଖନ୍ତୁ, କାର୍ ବି ଗଦେ ହବ ରହୁଛି ୟା ଭିତରେ, ବସ୍ ବି ରହିପାରିବ, ବାଇକ୍ ବି ରହୁଛି। ଆମେ ଯିବା ଉପରକୁ ବୁଲି ବୁଲି। ବାह। କେତେ ଗାଡ଼ି ଏଠି ରହିପାରିବ। ଏଟା ହେଲା ବ୍ୟାଗେଜ ଏରିଆ। ଇଧର। ୱାଓ, ଚାଲ ଉପରକୁ।
ବ୍ୟାଗ୍ ଟୋକନ ନମ୍ବର ଅଛି।
ଟୋକେନ୍ ନମ୍ବର ଅଛି।
ହଁ।
ଉପରକୁ ଚାଲିବା। ତ ଫେରିରେ ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଭେଲ୍ ଆମର। ଆଗରୁ ଗୋଆରେ ଯାଇଛେ, ବଟ୍ ଏଭଳିଆ ଫେରିରେ ଯାଇନେ। ସିମ୍ପଲ୍ ବୋଟ୍ ଗୁଡ଼ା, ବଟ୍ ଏଠି ଷ୍ଟୋରି ପୁରା ଅଲଗା ପ୍ରକାର।
Skoda Super Lounge, Skoda Octavia Tech, Skoda Board Bar ବି, ସ୍କୋଡା କୁଶାକ ଜୋନ୍। ତାମାନେ ଏଇ ଓପନ୍ଟା ହେଉଛି ଆମର ଶସ୍ତା ବାଲାଟା ସବୁଠୁ। ସୋ ପଇସା ଅନୁସାରେ ଆପଣଙ୍କର ସିଟ୍ଟା। ଆଉ ଆମେ ସବୁଠୁ 385 ବାଲାଟା କରିଛୁ, ସେଥିଲାଗି ଏଗୁଡ଼ା ସବୁ open seat. Skoda Kushaq zone. ବହୁତ ଗୁଡ଼ିଏ ଜାଗାରେ ଆକ୍ଚୁଆଲି ଓପନ୍ ସିଟ୍ ଅଛି। ଏଗୁଡ଼ା ଓପନ୍ ସିଟ୍ ଗୁଡ଼ା ଏପଟେ ସି। ସୋ ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ଆକ୍ଚୁଆଲି ତିନିଟା କାଟେଗୋରୀ। ସୋ ଏଇଟା ହେଉଛି ସବୁଠୁ ଶସ୍ତା କାଟେଗୋରୀଟା। ୟାଠୁ ଅଧିକା କାଟେଗୋରୀ ଗୁଡ଼ା ଅଧିକା ପଇସା ଆସୁଛି। 1500 ଟଙ୍କା ଯାଏଁ ଟିକେଟ୍ ଅଛି, ବାର୍ ଅଛି, ସବୁ ପ୍ରକାର ଫ୍ୟାସିଲିଟି ଅଛି ଏଠି। ସୋ ଇଣ୍ଟରେଷ୍ଟିଂ ହେବ ଜର୍ଣ୍ଣିଟା। So please stay tuned and keep watching. So ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟ, କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ। ବାह, ଜବରଦସ୍ତ ହେଇଛି। ଏଇଟା ହେଉଛି ମେନ୍ୟୁଟା। ଶଳା, ଚୁଡ଼ା 140 ଟଙ୍କା, ଉପମା 120 ଟଙ୍କା, ଖେଚେଡ଼ି 120, ଏଜ୍ ତାୱା ଭୁର୍ଜି ୱିଥ୍ ପାव 180 ଟଙ୍କା। ନଙ୍ଗା ରେଟ୍ ଅଛି ରେ ଭାଇ। ଲେମନେଡ୍ 150। ହଁ, ଆଚ୍ଛା, କୋଲ୍ଡ କଫି 100 220, ପାଣି 70 ଟଙ୍କା, ଚକୋଲେଟ୍ ମିଲ୍କ। ନଙ୍ଗା ରେଟ୍ ଅଛି ଏଠି। ଇଏ ହେଉଛି କ୍ୟାଫେ। ଏଟା ହେଉଛି କ୍ୟାଫେ ଏରିଆ। ଗେଟ୍ ପଡୁଛି ବର୍ତ୍ତମାନ ଯାଇକି। ସ୍କୋଡା, ଏଇଟା ସ୍କୋଡା କମ୍ପାନୀର ଆକ୍ଚୁଆଲି, ସ୍କୋଡା F2F। Yes, ପଡ଼ିଗଲା କବାଟ। ଷ୍ଟାର୍ଟ ହେଇଗଲା ଫେରି ବର୍ତ୍ତମାନ ଚାଲିଲା।
एचएल फेरीवर आपले स्वागत आहे. समुद्राच्या पलीकडे हुशार मार्गात आपली सुरक्षा आणि आराम आमच्यासाठी महत्त्वपूर्ण आहे. कृपया खालील सूचनांकडे लक्ष द्या. बाहेरच्या विभागात बसलेल्या अतिथींसाठी.
ପଛପଟେ ମୁମ୍ବାଇ ସିଟି ଦେଖିପାରୁଥିବେ କ୍ଲିଅରଲି। ସୋ ଏଇଟା ହେଉଛି ମହାରାଷ୍ଟ୍ରର first actually F2F ferry service, ଯେଉଁଟାରେ ବର୍ତ୍ତମାନ ଆମେ ଟ୍ରାଭେଲ୍ କରୁଛେ। ଆଣ୍ଡ ଏଇଟା ଯାଉଛି ଆପଣଙ୍କର ବମ୍ବେରୁ ମାଣ୍ଡୁଆ। ତେଣୁ ରୋଡ଼ରେ ଯେଉଁଟା ଆଇଡ଼ିଆଲି ଆପଣମାନଙ୍କୁ 113 କିଲୋମିଟର 4 ଘଣ୍ଟା ଲାଗୁଛି, ସେଇଟା ଫେରିରେ ଆପଣ ଚିପ୍ରେ ଯାଇକି ଘଣ୍ଟାରେ ପହଞ୍ଚି ପାରିବେ। ମାନେ ଗୋଟାଏ ଘଣ୍ଟାରେ ଆପଣ ମାଣ୍ଡୁଆରେ ଯାଇକି ପହଞ୍ଚି ପାରିବେ। ମାତ୍ର 19 କିଲୋମିଟର ଡିଷ୍ଟାନ୍ସ, ଟାଇମ୍ ହେଉଛି ଘଣ୍ଟେ, ଆଉ ଟିକେଟ୍ ଷ୍ଟାର୍ଟିଂ 385 ରୁପିଜ୍ରୁ। ସୋ ସେଇଥିଲାଗି ଫେରି ମାନେ ଆପଣଙ୍କର ଆଡ଼ଭେଞ୍ଚରକୁ ଆଡ଼ଭେଞ୍ଚର ଆଣ୍ଡ ମସ୍ତିକୁ ମସ୍ତି, ଟ୍ରାଭେଲ୍ ଟାଇମ୍ ବି ସର୍ଟ, କୁଲ୍। ସୋ ଏହାର ଫ୍ରଣ୍ଟ ଆଉ ବ୍ୟାକ୍ ସେମିତି କିଛି ନାହିଁ, ଦୁଇ ପଟ ଯାକ ହିଁ ଏଣ୍ଟ୍ରି ୟାର। ଏପଟେ ବି ପଶିଛି ଦେଖନ୍ତୁ, ବୋଧେ ହବ। ଦୁଇ ପଟେ ଏଣ୍ଟ୍ରି, ଦୁଇ ପଟେ ଏକ୍ଜିଟ୍। ସୋ ଏଇଟା ଆପଣ ଯେତେବେଳେ ଲ୍ୟାଣ୍ଡ କରିବେ, ମାନେ ପହଞ୍ଚିଯିବେ ଡେଷ୍ଟିନେସନରେ, ଏଇଟା ହେଇଯିବ ଫ୍ରଣ୍ଟ ଆଉ ସେଇଟା ହେଇଯିବ ବ୍ୟାକ୍। ଯେତେବେଳେ ଏପଟକୁ ପଳେଇ ଆସିବେ, ସେଇଟା ହେଇଯିବ ଫ୍ରଣ୍ଟ, ଏଇଟା ହେଇଯିବ ବ୍ୟାକ୍। ସୋ ଏଇଟା ହେଉଛି ଷ୍ଟୋରି।
ଏବେ ଏଇ ଦିଗରେ ଚାଲିଛି ଆମର ଫେରି। ସେଇଥିଲାଗି ଏଇଟା ଯେହେତୁ ସାମ୍ନା ପଟ, ସେଥିଲାଗି ଗହଳି ଏପଟେ ବେଶୀ। ଭ୍ୟୁ ପାଇଁ, ସେଲ୍ଫି ନେବା ପାଇଁ। ସେଇ ଉପର ଗୁଡ଼ା ହେଉଛି 850 ଟଙ୍କା ଲେଖା, ତା ଉପର ଗୁଡ଼ା ହେଉଛି 1500 ଟଙ୍କା ଲେଖା ଟିକେଟ୍। ୱାଓ, ମାଛ ମରା ଟ୍ରଲର ଗୁଡ଼ା ଭର୍ତ୍ତି ପୁରା। ସି, ସେଲ୍ଫି ପଏଣ୍ଟଟା ଆଉ। ସମାନ ଗୋଟେ ଘଣ୍ଟା ପରେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ। ସମାନ ଘଣ୍ଟେ ପରେ ଆସିକି ପହଞ୍ଚିଗଲେ ମାଣ୍ଡୁଆ। ଗାଡ଼ି ଗୁଡ଼ା ସବୁ ବାହାରୁଛି ବର୍ତ୍ତମାନ ଆରାମସେ ଲାଇନ୍ ହେଇକି।
ଟିକେ ସ୍ମେଲ୍ ଏତେ ନାହିଁ। ଆମେ ଆକ୍ୱେଣ୍ଟେଡ୍ ହେଇଗଲା।
ହୁଁ।
ନାଇଁ ମ, ତଳୁ
ନା, ଏପଟେ ନାହିଁ ତ ଜଣାପଡ଼ୁନି କାହିଁକି। ସେପଟେ ଯେମିତି ସ୍ମେଲ୍ ହଉଥିଲା, ଏପଟେ ନାହିଁ। ସୋ ଆସିଗଲେ, ଏଇଟା ହେଉଛି ବର୍ତ୍ତମାନ ମାଣ୍ଡୁଆ। ଏଇ ଜାଗାରୁ ଯିବା ଏବେ ଆମେ ଅଲିବାଗ। ୱାଓ, ଆରବିଆନ୍ ସି ଦେଇକି ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ଆସିଗଲେ ଗୋଟେ ଘଣ୍ଟା ଭିତରେ। ଆଣ୍ଡ ଏଇଟା ହେଉଛି ତାର ଟର୍ମିନାଲ। ଜବରଦସ୍ତ ହେଇଛି। ଆରେ ବା, ଏଠି ଗାଡ଼ି ହେଇଛି, M2M ଫେରିଜ୍। ଗାଡ଼ିରେ ଯାଇପାରିବେ, ଚାଲି ଚାଲି ଯାଇପାରିବେ। ବୋର୍ଡିଂ ଚେକ୍ ପଏଣ୍ଟ। ଏଠୁ ଚାଲି ଚାଲି ଆଗକୁ ଗଲେ ସେ ଜାଗାରୁ ବସ୍ ହେଇଛି ଆମର ଯିବା ପାଇଁ। ପୁରା ଟର୍ମିନାଲ ହେଇଛି ଏ ଜାଗାରେ ଏନ୍ଜୟମେଣ୍ଟ କରିବା ପାଇଁ, ପୁରା ନଙ୍ଘା ଟର୍ମିନାଲ। ଫାଉଣ୍ଟେନ୍, ସିଜଲର୍ସ, ବାह, କିଡ୍ସ ଜୋନ୍ ବି ହେଇଛି ଏ ଜାଗାରେ। ହଁ, ପୁରା ଟର୍ମିନାଲ ସିଷ୍ଟମ ଜବରଦସ୍ତ ହେଇଛି। ବ୍ରଡ ୱାକ୍, ରେଷ୍ଟୁରାଣ୍ଟ। ସୋ ଏବେ ଆସିକି ପହଞ୍ଚିଗଲେ ମାଣ୍ଡୁଆରେ। ସୋ ମାଣ୍ଡୁଆରେ ଇଏ ହେଉଛି ଦ ଫାଉଣ୍ଟେନ୍ ହେଡ୍ ରିସୋର୍ଟ, ଯେଉଁଟାକି ପାଖାପାଖି ଜେଟିରୁ ଥିଲା ଆରାଉଣ୍ଡ 15 କିଲୋମିଟର୍ସ ଖଣ୍ଡେ ହେବ ମ୍ୟାକ୍ସିମମ୍। ବସ୍ ହେଇଥିଲା, ବସ୍ରେ ଆସିକି ପହଞ୍ଚିଲେ। ବଟ୍ ଏ ଯେଉଁ ପ୍ରପର୍ଟି, ଏ ଯେତିକି ଡିଷ୍ଟାନ୍ସ ୟାର, ଯେହେତୁ ରିସୋର୍ଟଟା, ତେଣୁ ଆଶା କରେ ଯେ ମାନେ ଗୋଟେ ରିକ୍ସା ଆଦି ପକେଇଥାନ୍ତେ, ବେଟର୍ ହେଇଥାନ୍ତା ଯିବା ଆସିବା କରିବା ପାଇଁ, କମ୍ୟୁଟ୍ କରିବା ପାଇଁ। ବଟ୍ ରୁମ୍ଟା ଦେଖନ୍ତୁ, ଜବରଦସ୍ତ ହେଇଛି ରୁମ୍।
ପିଇବେ କଫି?
ହୁଁ, ନିହାତି।
ବନେଇଦେବି।
ମାସ୍କ ବି ଏ ଜାଗାରେ ଦିଆ ହେଇଯାଇଛି। ଆଣ୍ଡ ଏଇଟା ହେଉଛି ରୁମ୍, ଏସି। ଏଇଟା ହେଉଛି ବାଲକୋନି ଏପଟେ। ୱାଓ, ଭ୍ୟୁଟା ଜବରଦସ୍ତ ଅଛି। ସୋ ଏଇ ଜାଗାରେ ଏବେ ଆମେ 3 ଦିନ ମସ୍ତି କରିବା। ଏ ଜାଗାରେ ସବୁ ପ୍ରକାର ଫ୍ୟାସିଲିଟି ଅଛି, ମାନେ ଜବରଦସ୍ତ ପ୍ରପର୍ଟି ଏ ଗୋଟେ। ସୋ ମୁମ୍ବାଇ କରି ଏଠିକି ଆସନ୍ତି ତାଙ୍କର ଭ୍ୟାକେସନ୍ ପାଇଁ। ଜେଟିରେ ପଳେଇ ଆସିଲେ ମାତ୍ର ଗୋଟେ ଘଣ୍ଟାରେ ଆରାମସେ ଆସିକି ପହଞ୍ଚିଗଲେ। ସୋ ଏଇ ପ୍ରପର୍ଟିରେ ଗୋଟେ ଡିଟେଲ୍ ଟୁର୍ କରିବା, ଦେଖେଇବା କ'ଣ କ'ଣ ଅଛି, ବଟ୍ ନେକ୍ସଟ ବ୍ଲଗ୍ରେ। ବଟ୍ ଏଇ ବ୍ଲଗ୍ଟାକୁ ଏଇଠି ସାରିଦେବା। ସୋ ଯିବା ବର୍ତ୍ତମାନ କାମରେ। ସୋ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଭେଟ ହେବ। ଯଦି ବ୍ଲଗ୍ ଭଲ ଲାଗୁଛି, ଦେନ୍ ରିକ୍ୱେଷ୍ଟ କରିବି ଗୋଟେ ଲାଇକ୍, ସେୟାର କରୁଥିବେ ଆଣ୍ଡ ନୂଆ ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରୁଥିବେ। Until the next video, please stay tuned, take care and bye.